ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ, ସମକୁ ଜୁହାର। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସଭେ ଭଲ୍ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଯେନ୍ମାନେ ନୂଆ ଅଛନ୍, ଫାର୍ଷ୍ଟ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କମେଣ୍ଟ ବି କରିବେ ବ୍ଲଗ୍ ଦେଖି ସାରିଲା ପରେ। ଆଉ ସବୁଦିନ ଏନ୍ତା ଗଧା ପଧା ସରିଛେ ଆଉ ବ୍ଲଗ୍ ଷ୍ଟାର୍ଟ କଲି ଏଇଟା ସକାଲୁ। ତ ଯାଉଁ ଫାର୍ଷ୍ଟ ଟିକେ ପୂଜାପୂଜି କରିଦେମା, ଫିର୍ ପଛେ ଅଲଗା କାମ ଧାମ।
ଆଜି ଇଟା ଶୁକ୍ରବାର ଏ।
ଆଉ ଦେଖୁନ୍ ଆମର୍ ତୁଳସୀ ଚଉରା, ଏଇଟା ତ ଲଗାତାର ଯେନ୍ ଭିଡିଓ ମାନେ ଦେଖୁଛେଁ, ସକାଲୁ ତୁଳସୀ ଚଉରାର ପୂଜା ଏଇଟା ଦେଖଉଛେଁ। ଆଉ କାର୍ତ୍ତିକ ମାସ ଲାଗି ତୁଳସୀ ଚଉରା କେତେ ସୁନ୍ଦର ଲାଗୁଛି ପୁରା ମୁର୍ଜ ଲାଗି। ଆଉ ଖାନା ପିନା ଜଳଖିଆ ପତ୍ର ଏଇଟା ମୋର୍ ସରିଲା। ଆଉ ଏଇଟା କିଚେନ୍ କି ଆସିଥିଲି। ଆଉ ଏଇଟା ଦେଖୁନ୍ ଭଜା ରନ୍ଧା ବଢ଼ା ଦେଖଉଛେଁ ଏଇଟା। ଆଉ ଭେଣ୍ଡି ଏଇଟା କରାହେଇଛି, ଭେଣ୍ଡି ଏଇଟା ହେଣ୍ଡୁଆ ଦେଇକରି ଏଇଟା ଭଜା ହେଇଛି, ଭେଣ୍ଡି ହେଣ୍ଡୁଆ ଆଉ ଡାଲି, ମୁଗ ଡାଲି। ଆଉ ଖାଇ ବି ସାରିଲିନ। ଯିଏ ଯେନ୍ତା ବାହାରକେ ଯିଏ ଯେନ୍ତା ଯିବାର ଥିଲେ କିନି ଖାଇକରି ବି ଯାଏସନ୍, ସେଥିର୍ଲାଗି ରନ୍ଧାବଢ଼ା ଦିନେ ଦିନେ ଜଲ୍ଦି ବି ସରିଯାଏସି। ଆଉ ଏଇଟା ତ ଅରୁଆ ଭାତ ହଉଛେ, ଉଷୁନା କିଛି ବି ନେଇ, ବିନା ପିଆଜ ରସୁଣର ସବୁ। ଏଇଟା ଭାଜି ଶାଗ, ଏଇଟା ଭାତ। ଆଉ ଏଇଟା ଦେଖୁନ୍ ଭୋଗ ଲଗା ହଉଛି ବେଲେ ତୁଳସୀ ପତର ବି ସବୁଥି ଏଇଟା ପଡୁଛି। ଆଉ ଇଆଡ଼େ ଏଇଟା ଖଟା ଚଟଣି ପତ୍ର ପୁତ୍ରା ସବୁ ପଡ଼ିଛି। ତ ରନ୍ଧାବଢ଼ା ସବୁ ସରିଛେ। ଆଉ ଏଇଟା ନେଇକେ କାଲି ଏକାଦଶୀ ଥିଲା, ତ ଏକାଦଶୀର ଏଇଟା ଭୋଗ ଯେନ୍ ଅଟାର ଯେନ୍ କରାହେସି ସେ ଏଇଟା ମୋହନ ଭୋଗ ଯେନ୍ କହେସନ୍। ଆଉ ଏଇଟା ଭୋଗ ବଢ଼ା ହେଇଥିଲା ଯେଟା ବନା ହେଇଛି। ଆଉ ଏଇଟା ଖିଚଡ଼ି ଭୋଗ ମନ୍ଦିରରେ ଯେନ୍ ଲଗା ହେସି, ସବୁ ଏଇଟା ଗୋଟେ ଥି ରଖା ହେଇଛି। ଆଉ ଏଇଟା ଆମେ ଟିକେ ବଣ୍ଢେଇ ଦଉଛେଁ। ଏଇଟା ବାବୁ କିନି ସେ ଲଲିପପ୍ ଆନିକରି ଖାଇକରି ପକେଇଛି, ଚାଟି ଜିନି କହନ ସେଠି ନାଇନ। ଏଇଟା ଘରେ ଇହାଦେ ଯାଇଛି ବୁଲି। ଏଇଟା ଖାଇଥିଲା କାଲି, ଏଇଟା ଏକାଦଶୀ ଥିଲା ଯେ ପୁରୀ ମୁଗ ସିଝା କରାହେଇଥିଲା, ତ ହେଟା ଖାଇମି ବୋଲିକିରି ଆଣିଥିଲା ଆଉ ଖାଇ ଖୁଆ କରି ହେଟା ପକେଇଛି। ରଖି ରୁଖା ଟିକେ ଦେସି ସବୁ। ତାର ସବୁ କାମ ଏନ୍ତା ନ। ଆଉ ଏଇଟା ହେତି ମାମାକେ ବାଢ଼ି ଦେଇଛେଁ, 12 ବାଜଲାନ। ଆଉ ଆଜି ଘରେ ନାଇଁନ କେହି।
ଆଉ ମାମାକେ ହେଟା ବାଢ଼ି ଦେଲି ଆଉ ବାବୁକେ ଗଧେଇ ଗୁଧା ଦେଲି। ଆଉ ଆମର୍ ପାଖର୍ ଘରେ ନିକେ ଏଇଟା ବାବୁକେ ନେଇଛନ୍ ଆମର୍ ଘରେ ଖାଇବି ବୋଲିକରି। ତ ଏଇଟା ବାଡ଼ା ସାଇଡ଼୍, ଏଇଟା ଉପରେ ଉପରକେ ଯାଇଛେଁ, ଏଇଟା ବାଡ଼ା ସାଇଡ଼୍ରେ ତାଙ୍କର୍ ଘର୍। ବେଲେ ଏଇଟା ଦେଖି ଯାଇଥିଲି ଖାଉଛି କିନି ବୋଲିକରି। ଲାଗିଛି ଆମର୍ ଘର ଆଉ ତାଙ୍କର୍ ଘର୍। ଆଉ ହେନୁ ଆସିଲା ଖାଇକରି। ଆଉ ଏଇଟା ଭଜା ଦେଇଛେଁ କେତେଟା, ତ ବସିକରି ଖାଉଛି, ପୋଟଲ ଭଜା ଆଉ ଫୁଲକୋବି ଭଜା।
ଧରିଥିଲୁ ନାଇଁ, ସେ ଆଉ ଗୋଟେ ଯେନ୍ ଧରିଥିଲୁ ହାତେ, ଆଉ ଗୋଟେ ଯେନ୍ ହାତେ ଧରିଥିଲୁ, ଖାଇଦେଲୁ, ଖା।
ଆଉ ଇହାଦେ ଇଟା ଖାନା ପିନା ସରିଲା। ଆଉ ବଢ଼ଲ୍ ଇଟା ପାଚିଲାଟା ଥିଲା, ପୂଜାରେ କି ଗୋଟେ ଲଗେଇଥିଲି ବେଲେ ଇଟା ଘରେ ଆନିକି ଇଟା ଥିଲା ବେଲେ ବାବୁ ଇଟା ଦେଖିଲା ଆଉ ଖାଇମି ବେଲେ ସେଟା ଫାଲି ଦେଇଛେଁ, ଫାଲିକି ନେଇଦି ଖାଇଲେ ଥଣ୍ଡା ହେଇଯିବା ବୋଲିକରି। ଆଉ ଦ୍ୱିପହରେ ଟିକେ ଇଟା ଶୋଇଥିଲୁ। ଆଉ ଏଇଟା ଉଠିଲି, ଆଉ ଚା ଟିକେ ଇଟା ବସେଇଛେଁ, ଲାଲ ଚା ସମକଲି ଥରେକେ ବସେଇ ଦେଇଛେଁ। ଆଉ ଆଜିର ଏଇଟା ବ୍ଲଗ୍ ଯେନ୍ମାନେ ଦେଖୁଛନ୍, ଆବାଜ ତ ଆସୁଥିବା, ପ୍ରହରୀ ହଉଛି। ଭଏସ୍ ଓଭର୍ ଦେଲା ବେଲେ ଏଟା ଆବାଜ ଆସୁଥାଏ, ପ୍ରହରୀ ହଉଛି ଯେ।
ଖଟପିଣା ଟିକେ ଝାଡ଼ି ଝୁଡ଼ା ଦେଲି, ବେଡ଼ସିଟ୍ ଚେଞ୍ଜ କଲି, ମଇଲା ହେଇଥିଲା।
ଆଉ ଇହାଦେ ଇଟା ସନ୍ଧ୍ୟା ନେକା ସବୁଆଡ଼େ ଇଟା ପୁଛି ପୁଛା ଦେଇଛେଁ। ବାବୁ ନିନ, ଇଟା ବାହାରକେ ଟିକେ ବୁଲି ଯାଇଛି ବେଲେ ବଣ୍ଢେଇ ଦେଲି, ସବୁଆଡ଼େ ପୁଛି ଦେଇଛେଁ। ଆଉ ଏଇଟା ନିକେ ଶୁକ୍ରବାର ଦିନର ବ୍ଲଗ୍ ଆଉ ଆଜି ଯାଉଛି, ଆଜି ତ ମଙ୍ଗଳବାର ହେଲାନ। ଆଉ ମଙ୍ଗଳବାର ଦିନ ଏକା ଆଜି ଏଇଟା ମୁଇଁ ଭଏସ୍ ଓଭର୍ ଦେଇଛେଁ ଇହାଦେ। ଆଉ ଭିଡ଼ିଓ ସବୁ ରହିଯାଇଛି। ଆଉ ମୋତେ ନିକେ ଏଇଟା କାର୍ତ୍ତିକ ପୂର୍ଣ୍ଣିର ଏଇଟା ବ୍ଲଗ୍ ଦେବାର ଥିଲା ଆଜି, ବାକି କାଁ କର୍ମି, ଭିଡ଼ିଓ ମାନେ ରହିଯାଇଛି ବେଲେ ସବୁ ଏଇଟା ଦେଇଦେସି ବୋଇଲି। ଆଉ ଭିଡ଼ିଓ କରୁଥିମି, ରହିଯିବା, ଦେଇ ନି ପାରମି, ତ ଭିଡ଼ିଓ କରିକିରି ଲାଭ କାଣା? ହେଥିର୍ ଲାଗି ଦେଇଦେସି ରହିଲା ଭିଡ଼ିଓ ମାନଙ୍କୁ ଫାଷ୍ଟ ବୋଇଲି। ଆଉ ଫ୍ରେଶ୍ ଭିଡ଼ିଓ ମାନେ ଦେଲେ ଭଲ୍ ଲାଗ୍ସି ଦେଖବାର୍କେ ବି, ବାକି କାଁ କର୍ମା, ଦେଇନି ହେବାର୍। ଆଉ ଇଟା ହେଥିର୍ ଲାଗି ଶୁକ୍ରବାର ଶନିବାର ଦିନର ବ୍ଲଗ୍କେ ଫାଷ୍ଟ ଇଟା ଦେଇ ଦେଇଛେଁ। ଆଉ ପୁନି କାର୍ତ୍ତିକ ପୂର୍ଣ୍ଣିର ବ୍ଲଗ୍ ହେଟା।
ଆଉ ଏଇଟା ଶୁକ୍ରବାର ଦିନ ସନ୍ଧ୍ୟାରେ ଏଇଟା ଭିଡ଼ିଓ କରୁଥିଲି। ଆଉ ଏଇଟା କିନି ରୁଟି କରବାର ଥିଲା ଇହାଦେ।
ଆଉ ଏଇଟା ବେଲା ଏଇଟା ବେଲି ଦଉଥିଲେ ସାନମା, ବେଲିକି ରଖା ହେଇଥିଲା ବେଲେ ମୁଇଁ ଏଇଟା ଇଆଡ଼େ ସେକୁଥିଲି। ଆଉ ବାବୁ ଇଟା ଘରେ ଅଛି ଇହାଦେ ବେଲେ ତାହାକେ ମୋବାଇଲଟେ ଲଗେଇକି ଧରେଇ ଦେଇଛେଁ, ନହେଲେ ରୁଟି ବିଲକୁଲ କରିନି ଦିଏ। ଆଉ କେନ୍କି ବୁଲି ବୁଲା ଯିବା ବେଲେ ରୁଟି ରୁଟା କରି ହେସି। ଘରେ ଅଛି ବେଲେ ମୋବାଇଲ ଗୋଟେ ହେଟା ଧରିକି ବସେଇ ଦେଇଛେଁ। ଆଉ ମୁଇଁ ଇଆଡ଼େ ଇଟା ରୁଟି ସେକି ଦଉଛେଁ। ଆଉ ଇନେ ତ ଇଟା ପ୍ରହରୀ ହଉଛେ, ଆଉ ଇଟା ପ୍ରାୟ ସବୁ ଗାଁରେ ନ ସବୁ ଜାଗାରେ ବି ଇଟା ପ୍ରହରୀ ହଉଛେ। ଆଉ ଇନେ ଇଟା ଅଷ୍ଟ ପ୍ରହରୀ ହଉଛେ। ସବୁ ଜାଗାରେ ତ କେନେ କେନେ ଯଜ୍ଞ ପ୍ରହରୀ ଇଟା ଇ ପୁନି ଲାଗି ସବୁଠାନେ ହଉଛେ ନ। ଆଉ ଇଟା ଆଜି ଇଟା ନାଁ ଧରିଛନ୍ ବେଲେ କାଲି ଇଟା ସକାଲୁ ପୁନି ଦିନେ 9 ବଜେ ଆଡ଼େ ନାଁଟା ଛାଡ଼ିଦେବେ। ଆଉ ପ୍ରହରୀ ଏନ୍ତା କାଣା ଗୋଟେ ନିଜର୍ ଗାଁରେ ହଉଥିଲେ ଭଲ୍ ଲାଗ୍ସି। ଆସ୍ବା, ସବୁ ବ୍ଲଗ୍ ଆସ୍ବା, ବାକି ଟିକେ ପଛେ ହେବା, ରହିଯାଇଛେ ବ୍ଲଗ୍ ମାନଙ୍କୁ ଇଟା ଫାଷ୍ଟ ଦେଇ ଦଉଛେଁ ବୋଲଛେଁ ପ୍ରହରୀର। ଆଉ ଅଲଗା ଭିଡ଼ିଓ ମାନେ ବି ସବୁ କାର୍ତ୍ତିକ ପୁନି ଦିନ ଡଙ୍ଗା ଭଲାଲାଟା ସବୁ ଭିଡ଼ିଓ ଦେମି। ଆଉ ଏଇଟା ଇହାଦେ ନିକେ ଏଇଟା ବାବୁ ଶୁଇଥିଲା, ଆଉ ତାହାକେ ଏଇଟା ପୁଛିଦେଲି ଶୁଇଲା। ଆଉ ତାର୍ ପାଦ୍ ମାନେ ନି କହନ ଯେତେ ମଇଲା ଯେ ଖେଲି ଖେଲି କରି ଉଦା କପଡ଼ା କରି କରି ହେଟା ପୁଛିଦେଲି। ଆଉ ଇହାଦେ ଏଇଟା ତେଲ୍ ମଖାମି, ସୋରଷୋ ତେଲ୍ ଟିକେ ମାଲିସ୍ କରିଦେମି। ଶୁଇଛି ବେଲକେ ଆଉ ଶୁଇଲେ ଯେ ଏନ୍ତା କାମ୍ ତାର୍ କରି କୁରା ହେସି। ଆଉ ଚେତିଥିବା ଖେଲୁଥିବା ବିଲକୁଲ ଏଇଟା ବିଲକୁଲ କିଛି ଦେଖେ ନାଇଁ, ହେଥିର୍ଲାଗି ଶୁଇଲେ ମୁଇଁ କର୍ସି। ଆରୁ ପାଦ୍ ହାତ ପାପୁଲି ସବୁ ପୁରା ଏଇଟା ଉଦା କପଡ଼ା କର୍ସି ଆଉ ଭଲ୍ସେ ସଫା କରିଦେସି। ଆଉ ବାବୁ ଶୁଇଲା ଯେନ୍ତା ହେଟା ମୁଇଁ ଏଇଟା ଖାଇବାର୍ଟା ଆନ୍ଲି। ଏଇଟା ମିକ୍ସ ତରକାରୀ, ଯେନ୍ଟା ବି ପନିପରିବା ଥିଲା ସବୁ ମିକ୍ସ, ଆଉ ରୁଟି ଏଇଟା ରୁଟି ଆନିଛେଁ। ଆଉ ବେଶୀ ଭୋକ୍ ନି ଥାଇ। ଆଉ ଏଇଟା ନିକେ ନେକ୍ସଟ ଦିନର୍ ଭିଡ଼ିଓ ଏ, ଶନିବାର ଦିନର। ଆଉ ବାବୁ ଏଇଟା ସକାଲୁ ଉଠିଲା ଯେନ୍ତା ତାହାକେ ଏଇଟା ସ୍ୱେଟର ସୁଟର ପିନ୍ଧେଇ ଦେଇଛେଁ। ଆଉ ଇଥର ଶୀତ ମାସ ଏଇଟା ପହିଲା ହେଇକରି ଏଇଟା ପିନ୍ଧଲା ସ୍ୱେଟର। ମୁଇଁ ଏଇଟା ଇହାଦେ ଗାଧି ଗୁଧା କରି ଆଇଲି, ଆଉ ଏଇଟା ପୂଜା କରବାର୍ କେ ଆସିଛେଁ ଏଇଟା ମହାପ୍ରଭୁ ଘରକେ। କରି କୁରା ଦେସି, ଫିର୍ ତୁଳସୀ ଚଉରାକେ ଯିମି। ଫାଷ୍ଟ ଇନର୍ଟା ଟିକେ ସାରି ଦେସି। ଆଉ ପୂଜା ପୂଜି ନିକେ ସକାଲୁ ସରିଛେ। ଆଉ ଏଇଟା ଆପଣମାନଙ୍କୁ ତ କହିଥିଲି, ଯେନ୍ମାନେ ବ୍ଲଗ୍ ଦେଖସନ୍ ଜାନିଥିବେ, କାର୍ତ୍ତିକ ମାସ ଲାଗି ସକାଲୁ ଉଠିକରି ଏଇଟା ପୂଜାପୂଜି କରୁଛନ୍। ବାକି ମୁଇଁ ଏଇଟା ହେତି ସକାଲୁ ନି ଉଠବାର୍, ପୁରା ପଛେ ଯେ କରସି, ଯେନ୍ତା ସବୁଦିନ କରସି। ଆଉ ସକାଲୁ ଏଇଟା ପୂଜାପୂଜି ସରିଛି, ଆଉ ମୁଇଁ ଇହାଦେ ଏଇଟା ଧୂପକାଠି ଦୀପ ଟିକେ ଜାଲମି। ପୂଜାପୂଜି ସରିଲା ଏଇଟା ମୋର୍, ଆଉ ତଲକେ ଯାଏସି ତୁଳସୀ ଚଉରା ନିକେ। ଆଉ ଏଇଟା ଦେଖୁନ୍, ମୁର୍ଜ କଟା ହେଇଛି। ଆଉ ତୁଳସୀ ଚଉରା କେତେ ସୁନ୍ଦର ଲାଗୁଛି ପୁରା କାର୍ତ୍ତିକ ମାସ ଲାଗି। କାର୍ତ୍ତିକ ମାସରେ ହେନ୍ତା ତୁଳସୀ ଚଉରା ମାନେ କେତେ ସୁନ୍ଦର ଦିଶସି ମୁର୍ଜ କାଟିଦେବ ବେଲେ। ଆଉ କିଚେନ୍କେ ଆଇଲି ଇହାଦେ, ଆଉ କାଣା ରନ୍ଧା ହେଇଛି ଦେଖୁନ୍, ଆମ୍ବିଲ୍ କରାହେଇଛି ଆଜି। ସବୁ ଫଲମୂଲ ପକା ହେଇଛି, ମାଖନ୍, ବାଇଗଣ, ଭେଣ୍ଡି, ପାତଲଘଣ୍ଟା, କଡି କୁଟା ଦେଇକରି ବଢ଼ିଆ ହେଇଛି। ଆଉ ମୁଇଁ ଦିନେ ନିକେ ଆମ୍ବିଲର ରେସିପି ଦିନେ ଦେମି, ଯେବେ ହେଲେ ସୁବିଧା ଦେଖିକରି ଦିନେ ଦେମି। ଆଉ ମୁଇଁ ଇଆଡ଼େ ଏଇଟା ଚା ଟିକେ ବସେଇଛେଁ। ଆଉ ରନ୍ଧା ବଢ଼ା ଆମ୍ବିଲଟା ପହିଲା ରନ୍ଧା ହେଇଛେ, ଅଲଗାଟା ପଛେ କରାହେବା ନ ନି କରାହେବାର୍ ଥାଏ। କଟାକୁଟି ହେଇଛେ ପନିପରିବା। ଆଉ ଚା ଟିକେ ବସେଇଛେଁ, ଲାଲ ଚା ଟିକେ। ଆଉ ଆଜି ଚୁଡ଼ା ଉପମା ବନା ହେଇଛେ। ଚୁଡ଼ା ଉପମା ଏଇଟା ଟିକେ ମୁଇଁ ଗରମ କରିଦଉଛେଁ ମୋର୍ ଖାଇବାର୍ ଲାଗି। କରାହେଇଥିଲା ଏଥି ପୁରା ନିଏ ଅଧା କରେଇ ବାଗିର୍ କରାହେଇଥିଲା, ସରିଲାନ ସବୁ ଖାନା ପିନା ସମକର୍। ଆଉ ଯେନ୍ଟା ଥିଲା ମୁଇଁ ଖାଇବାର୍ ଲାଗି ଏଇଟା ଗରମ କରିଛେଁ। ଚା ଟିକେ ବସେଇଛେଁ, ଲାଲ ଚା ଟିକେ ହେଲାନ, ଆଉ ଏଟାକେ ଗରମ କରିଛେଁ ଖାଇବାର୍ ଲାଗି। ଆଉ ଏଇଟା ଶାଗ୍ ଦେଖୁନ୍, ଶାଗ୍ ଧୋଇକି ରଖା ହେଇଛେ ରାନ୍ଧବାର୍ ଲାଗି, ଆଉ ଏଇଟା ପଛେ ରାନ୍ଧମା। ଆଉ ଶାଗ୍ ଟିକେ ପଛେ ରାନ୍ଧଲେ ଭଲ୍ ଲାଗ୍ସି ଖାଇଲା ବେଲେ। ଆଉ ବାବୁ ଖାଇବା ବୋଲି ଏଇଟା ଚକୁଳି ବନା ହେଇଥିଲା, ଅଟା ଚକୁଳି। ଚୁଡ଼ା ଉପମା ଖୁଆଲା କି ନି ଖାଇଲା। ଆଉ ଅଲଗା ଜିନିଷ୍ ବାବୁ ଟିକେ ହେତେ ଭଲସେ ଖାଏନି, ଏନ୍ତା ଚକୁଲି ଚୁକୁଲା ପଟେ ଖୁଆଇଦେବ ବେଲେ ଖାଏସି। ଆଉ ବିରି ଚାଉଲ୍ ବତୁରା ହେଇଥିଲେ ତ ଇଟା ଚକୁଲି କରାହେଇଥିତା, ବାକି ନି ଥାଇ, ଇଟା ବିରି ଚାଉଲ୍ ବୁତରା ନି ହେଇଥାଇ, ହେଥିର୍ ଲାଗି ଅଟା ଚକୁଲି କରି କରି ହେଟା ତାହାକେ ଗୁଟେ ଖୁଆଇଦେଲି। ଆଉ ଚୁଡ଼ା ଉପମା ଦେଖୁନ୍ ସବୁ ପଡ଼ିଛେ, ମଟର ଚନା, ଆଲୁ, ଧନିଆ ପତର୍, ଏନ୍ତା ଫୁଲକୋବି ସବୁ ଏନ୍ତା ଦେଇକରି ବନାବ, ଭଲ୍ ଲାଗ୍ସି।
ବୋଲୁଛି, ବୋଲ ବୋଲ, ଦୁଷ୍ଟ ହଉଛି, ବୋଲ। ଏଁ ହେବା କାହିଁ ହେବା ଖେଲିବା।
ତମେ ଦୁଷ୍ଟ ହେସ ବୁଆ।
ଆଉ ବାବୁ ଇଟା ନିକେ ପୁରା ଇଟା ବାହାରେ ବସିଛେ, ଆଉ ବାଟେ ଯାଇ ଗଲେ ଇଟା ମୁଇଁ କବାଟ ଦେଇ ଦେଇଛେଁ, ବାହାରକେ ଯାଉଛେ ଯେ, ଆଉ ବାଟେ ଯାଇ ଗଲେ ଇଟା ଦେଖୁଛେ, ଆଉ ମତେ ଗେଟ୍ ଖୋଲିଦିଅ ବୋଲୁଛେ ଯେ ନି ଖୋଲେ ବୋଲୁଛେ ଏଇଟା ମୁଇଁ।
ଦେଖମା ମାନ କାଏଁ ହେଲୁ?
ଲିଭେଇ ଦେଲୁ ରେ, ଲିଭେଇ ଦେଲା। ଇ ବତିରେ ଘି ନି ଲାଗିବ। ପବନ ହଉଛି।
ନାଇଁ ନାଇଁ, ପବନ ହଉଛି, ଯେନ୍ତା କଲେ ଲିଭିଯିବା। ଇହାଦେ ଟିକେ ବେଶୀ ହଉଛି।
ଇ ଶୁଖାବତୀ ଏଇଟା।
ଅଲଗାଟା କରିଦେବ ବୋଲେ।
ଇଟା ହେଦି ତୁଳସୀ ଚଉରାରେ ସାନମା ଭୋଗ ଲଗଉଥିଲି।
ମତେ ଗୋଟେ ଦିଅ, ଗୋଟେ ଗୋଟେ ଦିଅ ମତେ, ମମିକେ ଗୋଟେ ଦିଅ। ସବୁ ଖାଇଦେବ।
ବାବୁକେ ଇଟା ଗଧେଇ ଗୁଧା ଦେଲି, ଇହାଦେ ଇଟା ଗାଧି କରି ଆସିଛେ ଆଉ ଭାତ ଇଟା ଆନିଛେଁ ଖୁଆବାର୍କେ। ଆଉ ତାହାକେ ଖୁଆବାରଟା ତ ପୁରା ଘଣ୍ଟେ ଯେନ୍ ନାଟ କରସି ଯେ ନି କହନ। ଦିନେ ଦିନେ ବୁଝିଥିଲେ ଖାଇଦେସି ବଢ଼ିଆ, ଆଉ ଦିନେ ଦିନେ ପୁରା ନର୍ଦ୍ଧି ନର୍ଦ୍ଧି ଅଥା ହେଇଯିବ। ଆଉ ଖୁଆଲି, ହେଟା ଟିକେ ବାଗିର୍ ଖାଏଲା। ଆଉ ଏଇଟା ଯେନ୍ ପ୍ରସାଦ ଲଗା ହେଇଥିଲା ତୁଳସୀ ଚଉରାରେ, ହେଟା ଅଛି ଏଇଟା। ଆଉ ଏଇଟା ଶାଗ ରନ୍ଧା ହେଇଛି, ଭାଜି ଶାଗ ଆଉ ଆଲୁ ଚଣା ଫୁଲକୋବି ତରକାରୀ। ମଲ୍ଲେଇ ବାଢ଼ୁଛେ ଏଇଟା। ଆଉ ଏଇଟା ଆମିଲ, ଏଇଟା ତ ଦେଖେଇଥିଲି ସକାଲେ, ଏଟା ପହିଲା ରନ୍ଧା ହେଇଥିଲା ଆମିଲ। ଆଉ ଏଇଟା ଚିପ୍ସ, ଫୁଲକୋବି ପୋଟଲ ଚିପ୍ସ କରାହେଇଛି। ଆଉ ଏଇଟା ଖିଚଡ଼ି, ମନ୍ଦିରରୁ ପ୍ରସାଦ ଅଣା ହେଇଥିଲା। ଆଉ ଆଜି ନିକେ ଦ୍ୱିପହରେ ଟିକେ ବାଗିର୍ ହେଟା ଶୋଇଲି। ଆଉ ଇଟା ଡୁଙ୍ଗରିପାଲି ମୁଇଁ ଯିବାର୍କେ ବାହାରିଛେ ମୋର୍ ବଡ଼ ନାନୀ ଘରକେ। ଗୁଟେ ଏନ୍ତା ଯିବାର୍ ପଡ଼ଲା କାମରେ ଯେ, କାମରେ ବେଲେ ତାର୍ ଦେଢ଼ ଶ୍ୱଶୁରର୍ ଦେହ ଭଲ୍ ନିନ, ତ ହେଟା ଦେଖି ଯିବାର୍କେ ବାହାରଲୁ। ଆଉ ବାବୁକେ ନି ଆନି, ଘଣ୍ଟେକର୍ ରାସ୍ତା, ଯିମୁ ଘଣ୍ଟେ ଆରୁ ଆସ୍ମୁ ଘଣ୍ଟେ, ଆଉ ସେନେ ରହେମୁ ଘଣ୍ଟେ, ବେଲେ 3 ଘଣ୍ଟା। 3 ଘଣ୍ଟା ହେଟା ସନ୍ଧ୍ୟାନେ ତାର୍ ମାମା ସାଙ୍ଗେ ହେଟା ରହେଲା। ଆଉ ଆମେ ଏଟା ଯିବାର୍କେ ବାହାରଲୁ। ଆଉ କିଛି ଭିଡ଼ିଓ ନି କରିନ, ହେନ୍ତା ସବୁ ଜାଗାରେ ଏନ୍ତା ଭିଡ଼ିଓ କରିନି ହୁଏ। ଆରୁ କେନ୍ ଏନ୍ତା ବିହାଘର ବୁଗୁରି କାଣା ହେନ୍ତା ଯାଇଥିବ ମଜା ଜାଗା ଠାନ୍ ମାନଙ୍କୁ ବେଲେ କଲେ ବି ଭିଡ଼ିଓ କିଛି ନି ଲାଗେ। ଆରୁ ହେନ୍ତା ଦିହି ଭଲ୍ ନି ଥିବା କି କାଣା ହେନ୍ତା ଜାଗା ମାନଙ୍କୁ ତ ଭିଡ଼ିଓ ଏନ୍ତା କରବାକେ ନିଜକେ ବି ଭଲ୍ ନି ଲାଗେ, ବେଲେ କିଛି ସେନେ ଭିଡ଼ିଓ ନି କରି। ଇଟା ବାଟେ ଗଲା ବେଲେ ଯାହା ଭିଡ଼ିଓ ଟିକେ ଅଧିକ ମୁଇଁ କରିଥିଲି ନ। ଆଉ ଆମେ ଜଲ୍ଦି ବି ପଲେଇବାର ଥିଲା, ବାବୁକେ ଛାଡ଼ି କରି ଯାଇଥିଲି, ତାର୍ ମାମା ସାଙ୍ଗେ ଥିଲା। ଆଉ ବାବୁ ବି କିନି ନି ଯାଏଁ ବଏଲା, ଆଉ କାଁ କରବାର୍ କେ ହେଲେ ବାବୁକେ ନେମି ବୋଲି ନି ବି ନେଇ, ସେ ନି ବଏଲା ତ ଥାଉ ଘରେ ବୋଇଲି। ଆଉ ଏଇଟା ଇହାଦେ ଏଇଟା ଲୁଇସିଙ୍ଗା ତ ଏଇଟା ଆମେ ହେଲୁନ। ଆଉ ଲୁଇସିଙ୍ଗାରେ ଏଇଟା ଆମେ ଚାଉଲ୍ ବରା ଟିକେ ଏଇଟା ଖାଇବାର୍କେ ଅଟକିଥିଲୁ। ହଜବେଣ୍ଡ ଏଇଟା ଚାଉଲ୍ ବରା ଆନସି, ଟିକେ ଟିକେ ଖାଇମା ବୋଇଲେ। ଆଉ ଏଇଟା ଖାଇକରି ଆମେ ବାହାରିକି ସାଙ୍ଗେ ସାଙ୍ଗେ ପଲାଲୁ। ଆଉ ସନ୍ଧ୍ୟାରେ ଏଇଟା ବାହାରିଛୁଁ। ଆଉ ଏବେ ତ ପୁରା 5-6 ବଜେନୁ ପୁରା ଅନ୍ଧାର ହେଇଯାଉଛେ ଶୀତ ମାସେ। ଭଲ୍ ଲାଗୁଥିଲା ଚାଉଲ୍ ବରା, ବାକି ଆମ ବଲାଙ୍ଗୀରରେ ଯେନ୍ତା ଭଲ୍ ଲାଗ୍ସି, ଯେତ୍କି ଟେଷ୍ଟ ଯେ ହେତ୍କି ନି ଲାଗ୍ଲା। ଆଉ ଏଇଟା ସରି ଆସିଥିଲାନ ବି ବୋଲଥାନ୍। ଏଇଟା ଖାଇକରି ଆମେ ବାହାରିଲୁ। ଆଉ ମୁଇଁ ନିକେ ସେନେ କିଛି ଭିଡ଼ିଓ ନି କରି, ଆଉ ଏଇଟା ଘରକେ ଆସିଲି ଆଉ ଏଇଟା କରିଛେଁ। ଆଉ ଇହାଦେ ଏଇଟା ଚେଞ୍ଜ କରିଦେଲି। ଆଉ ବାବୁର ଗେଲ ଲାଡ଼ ଟିକେ ଦେଖୁନ୍ ତାର୍ ବାପା ସାଙ୍ଗେ।
ଏ ବେଟା ଦେଖିଆ।
ଆଉ ବାବୁକେ ହେଟା ନିକେ ତାର୍ ବାପା ହେଟା ଧରି ଧୁରା କରି ପୁରା ଗେଲ କରୁଥିଲେ। ଆଉ ତାର୍ ପାଖେ ଥିଲେ ନିକେ ପୁରା ତାହାକେ ଚିପି ଚୁପା ଦେସନ୍, ଆରୁ କହେଲେ ମନା କଲେ ବି ନି ମାନନ୍, ସେ ଇଆଡ଼େ ରଡ଼ୁଥିବା ମତେ ଛାଡ଼ ଛାଡ଼ ବୋଲି। ଆଉ ବାବୁକେ ପରେ ତାଙ୍କୁ ହେନ୍ତାରି ଇଟା ଗେଲ କଲେ ଯେ ଭଲ୍ ଲାଗ୍ସି, ପାଖେ ଥିଲେ ତାହାକେ ଦେଖିଲେ ରହି ନି ହୁଏ ବୋଲସନ୍। ଆଉ ଇହାଦେ ଇଟା କିନି ଖାନା ପିନା ଇଟା ହଜବେଣ୍ଡକେ ଦେଇଦେଲି, ଖାଇଲେ, ଆଉ ମତେ ଭୋକ୍ ନି କରବାର୍ ନ।
ମୁଇଁ ନିଖେ ନାନୀ ଘରକେ ହେଟା ଯାଇଥିଲୁ ଯେ ଇଆଡ଼ୁ ସିଆଡ଼ୁ ଖାଇ ଦେଇଛେଁ ଖାଇବାରଟା ଦେଲା ବେଲକେ। ତ ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଭିଡ଼ିଓ ମାନେ ତ ଟିକେ ଇଟା ଲେଟ୍ରେ ଯାଉଛି, ଏଇଟା ରହିଗଲା, ଭିଡ଼ିଓ ମାନଙ୍କୁ ଏଇଟା ଦଉଛେଁ। ଆଉ ଫ୍ରେଶ୍ ଭିଡ଼ିଓ ମାନେ ଆସ୍ବା ଦିନେ ଦୁଇ ଦିନ ପରେ। ତ ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ ଫ୍ରେଣ୍ଡ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯେନ୍ମାନେ ନୂଆ ଅଛନ୍, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କମେଣ୍ଟ କରବାର୍କେ ନି ଭୁଲବେ। ତ ଆଜି ରହୁଛେଁ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye.